ମୁଁ ଆପଣଙ୍କୁ ବର୍ତ୍ତମାନର ଅପଡେଟ୍ ଖବର ଦେବାକୁ ଚାହୁଁଛି ଯେ ରାଜକ୍ଷମା ଆବେଦନଟି ଖାରଜ ହେବା ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ରିପୋର୍ଟ ଗୃହ ମନ୍ତ୍ରାଳୟକୁ ପଠାଯାଇଛି ଏବଂ ଗୃହ ମନ୍ତ୍ରାଳୟରୁ ଏହି ରିପୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଇ ଦିଆଯାଇଛି। ଏବଂ ତିହାର ଜେଲ୍ କର୍ତ୍ତୃପକ୍ଷ ପାଇବା ପରେ ଏବେ ପଟିଆଲା ହାଉସ୍ କୋର୍ଟରେ ଜବାବ ରଖିଛନ୍ତି ଯେ ସେମାନଙ୍କ ପାଖରେ ରିପୋର୍ଟ ପହଞ୍ଚିଛି ଏବଂ ତାଙ୍କୁ ସମୟ ଦରକାର। କିଛି ସମୟ ପରେ ସେ ରିପୋର୍ଟଟି ପଟିଆଲା ହାଉସ୍ କୋର୍ଟରେ ସେମାନେ ଦାଖଲ କରିବେ। ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହୋଇଥିଲା ଏବଂ ପଟିଆଲା ହାଉସ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ତିହାର ଜେଲକୁ ଯେ ସେମାନଙ୍କ ପାଖରେ କ'ଣ ରହିଛି ରିପୋର୍ଟ, ସେ ରିପୋର୍ଟ ସେମାନେ ପ୍ରଦାନ କରିବେ। ଏବଂ 22 ଜାନୁଆରୀକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଡେଥ୍ ୱାରେଣ୍ଟ ଜାରି କରିଥିଲେ, ସେ ନେଇ ପ୍ରସ୍ତୁତି କେତେ ଅଛନ୍ତି, ଯଦି ଲମ୍ବିତ ହୁଏ କୌଣସି ପିଟିସନ୍ ବା ମର୍ସି ପିଟିସନ୍ ଲମ୍ବିତ ହୁଏ, ତାହାର କ'ଣ ରହିଛି ଆଇନ ବା କାନୁନ ରହିଛି, ଜେଲ୍ କର୍ତ୍ତୃପକ୍ଷ ଜଣାନ୍ତୁ। ଇଏ ନେଇକି ସବିଶେଷ ରିପୋର୍ଟ ସେମାନେ ଜଣାଇଛନ୍ତି ଏବଂ ଅପେକ୍ଷା ଥିଲା ସେମାନଙ୍କୁ ଯେ ରାଜକ୍ଷମା ଆବେଦନଟି ଖାରଜ ହେବା ପରେ ଯେଉଁ ରିପୋର୍ଟଟି ତାଙ୍କ ପାଖରେ ପହଞ୍ଚି ନଥିଲା, ସେ ରିପୋର୍ଟଟି ବର୍ତ୍ତମାନ ପହଞ୍ଚି ସାରିଛି। ସେ ରିପୋର୍ଟକୁ ସେମାନେ ଦେବେ ଏବଂ କିଛି ସମୟ ପାଇଁ ବର୍ତ୍ତମାନ ଶୁଣାଣିକୁ ସ୍ଥଗିତ ରଖାଯାଇଛି। କୁହାଯାଉଛି ଯେ 4:30 ବେଳେ ପୁନର୍ବାର ଶୁଣାଣି ହେବ। ଏବଂ ଆଉ ଗୋଟେ ଅପଡେଟ୍ ଖବର ମଧ୍ୟ ଆସୁଛି, ଅଭିଯୁକ୍ତ ପବନ ପକ୍ଷରୁ ସୁପ୍ରିମକୋର୍ଟରେ ମଧ୍ୟ ଏକ ପିଟିସନ୍ ଦାଖଲ କରାଯାଇଛି ଯେ ହାଇକୋର୍ଟରେ ସେ ଏହା ପୂର୍ବରୁ ଗୋଟେ ପିଟିସନ୍ ଦାଖଲ କରିଥିଲେ। ଯେତେବେଳେ ଘଟଣାଟି ଘଟିଥିଲା 2012ରେ, ପବନ ସେତେବେଳେ ନାବାଳିକ ଥିଲେ, ତାହାକୁ ହାଇକୋର୍ଟ ଖାରଜ କରିଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସେମାନେ ସୁପ୍ରିମକୋର୍ଟ ପବନର ଆଡ଼ଭୋକେଟ୍ ଆସିଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ଦିନ ଗଡ଼େଇବା ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି ବା ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ସେମାନେ ଯାଉଛନ୍ତି, ଏହା ଦିନ ଗଡ଼େଇବା ଭଳି ଲାଗୁଛି। ଏବଂ ନିର୍ଭୟାଙ୍କ ଆଇନଜୀବୀ ସହିତ ଆମେ ଆଲୋଚନା କରୁଥିଲୁ, ସେ ଜିତେନ୍ଦ୍ର ଝା ମଧ୍ୟ କହୁଥିଲେ କେଉଁଠି ନା କେଉଁଠି ଯେ କୋର୍ଟ ନିର୍ଦ୍ଦେଶ ଦେବା ପରେ ସେତେବେଳେ ମର୍ସି ପିଟିସନ୍ ଦାଖଲ କଲେ ନାହିଁ, ଏକା ସମୟରେ ସେତେବେଳେ ରାଜକ୍ଷମା ଆବେଦନ ଦାଖଲ କଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣ ଜଣ କରିକି ଆବେଦନ କରୁଛନ୍ତି, ଯାହାକି ଟାଇମ୍ ଗଡ଼େଇବା ପାଇଁ ସେମାନେ କରୁଛନ୍ତି। ସେମାନେ ମଧ୍ୟ ଦୃଢ଼ ନିଶ୍ଚିତ ଯେ ନିଶ୍ଚିତ ଭାବେ ଫାଶୀ ଦିଆଯିବ, କିନ୍ତୁ ସମୟ ଲାଗିବ।
ତେଣୁ ନିହାତି ଭାବରେ ଶିବାନନ୍ଦ, ସମୟ ଗଡ଼ିବା ପାଇଁ ଗୋଟେ ଫନ୍ଦି ଫିକର ବୋଲି ଯାହା କୁହାଯାଉଛି ଅଭିଯୁକ୍ତଙ୍କ ପକ୍ଷରୁ।
22।
କିନ୍ତୁ ଅନ୍ୟପଟେ ଦେଖିବା କଥା, 22 ତାରିଖ ଯାହା ଡେଥ୍ ୱାରେଣ୍ଟ ଇସ୍ୟୁ କରାଯାଇଥିଲା, ଯେ ପ୍ରକୃତରେ 22 ତାରିଖରେ ଫାଶୀ ଦିଆଯିବ ନା ଏଥିରେ ବିଳମ୍ବ ହେଉଛି, ତାପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।